ଗୋଟିଏ ବର୍ଷରେ ହେବ ଦୁଇଟି ଆଇପିଏଲ୍, ବଦଳିଯିବ କ୍ରିକେଟ୍‌ର ସବୁଠୁ ବଡ଼ ନିୟମ। ଆଇପିଏଲ୍‌ର 19ତମ ସଂସ୍କରଣ ଏବେ ସଫଳତାର ସହ ଶେଷ ହେବାକୁ ଯାଉଛି। ଆରସିବି ପ୍ରଥମ ଦଳ ଭାବେ ଫାଇନାଲରେ ପ୍ରବେଶ କରିସାରିଥିବା ବେଳେ ଏବେ କ୍ରିକେଟ୍ ଦୁନିଆରେ ଏକ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି କି ଚଳିତ ବର୍ଷ ପୁଣି ଥରେ ଆଇପିଏଲ୍ ଆୟୋଜନ ହୋଇପାରେ। ଆଇପିଏଲ୍ ଅଧ୍ୟକ୍ଷଙ୍କ ଏକ ସାଂଘାତିକ ବୟାନ ପରେ ଏହି ଚର୍ଚ୍ଚା ଏବେ ନିଆଁ ଭଳି ବ୍ୟାପିବାରେ ଲାଗିଛି। ଆଇପିଏଲ୍ ଅଧ୍ୟକ୍ଷଙ୍କ କହିବା ଅନୁସାରେ, ମେ ମାସରେ ପ୍ରବଳ ଗ୍ରୀଷ୍ମ ପ୍ରବାହ କାରଣରୁ ଷ୍ଟାଡିୟମକୁ ଦର୍ଶକଙ୍କ ସଂଖ୍ୟା କମିବାରେ ଲାଗିଛି। ଏଣୁ ଏହାକୁ ସେପ୍ଟେମ୍ବରରୁ ଅକ୍ଟୋବର ଅର୍ଥାତ୍ ଶୀତ ଦିନକୁ ସ୍ଥାନାନ୍ତର କରିବାକୁ ବିଚାର ଚାଲିଛି। ଦୀପାବଳି ସମୟରେ ଏହି ଲିଗ୍ ଆୟୋଜନ ହେଲେ କମ୍ପାନୀମାନଙ୍କ ଠାରୁ ପ୍ରଚୁର ପରିମାଣର ବିଜ୍ଞାପନ ମଧ୍ୟ ମିଳିପାରିବ, ଯାହା ବୋର୍ଡକୁ ଅଧିକ ଫାଇଦା ଦେବ। କୋଭିଡ ସମୟକୁ ଛାଡ଼ିଦେଲେ ଆଇପିଏଲ୍ ସବୁବେଳେ ମାର୍ଚ୍ଚରୁ ମେ ମଧ୍ୟରେ ହିଁ ହୋଇଆସିଛି। କିନ୍ତୁ ଏବେ ବିସିସିଆଇ ଏକ ମାଷ୍ଟରପ୍ଲାନ୍ କରୁଛି। ଯୋଜନା ଅନୁସାରେ ଆଇପିଏଲ୍‌କୁ ଦୁଇଟି ଭାଗରେ ଆୟୋଜନ କରାଯାଇପାରେ। ପ୍ରଥମ ଭାଗଟି ଫେବୃଆରୀରୁ ଏପ୍ରିଲ ମଧ୍ୟରେ ଖେଳାଯିବ ଏବଂ ଦ୍ୱିତୀୟ ଭାଗଟି ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ଆୟୋଜନ କରାଯିବ। ତେବେ ଗୋଟିଏ ବର୍ଷରେ ଦୁଇଟି ଆଇପିଏଲ୍ କରିବା ଏତେ ସହଜ ନୁହେଁ। ସେଥିପାଇଁ ବିସିସିଆଇକୁ ବିଶ୍ୱର ସମସ୍ତ କ୍ରିକେଟ୍ ବୋର୍ଡ ଏବଂ ଅନ୍ତର୍ଜାତୀୟ କ୍ରିକେଟ୍ ସୂଚୀ ଉପରେ ନିର୍ଭର କରିବାକୁ ପଡ଼ିବ। ଯଦି ସମସ୍ତେ ରାଜି ହୁଅନ୍ତି, ତେବେ କ୍ରିକେଟ୍ ଇତିହାସରେ ଏହା ସବୁଠୁ ବଡ଼ ପରିବର୍ତ୍ତନ ହେବ। ଆପଣଙ୍କ ମତରେ ବର୍ଷକୁ ଦୁଇଟି ଆଇପିଏଲ୍ ହେବା ଉଚିତ କି ନୁହେଁ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କ୍ରିକେଟ୍‌ର ପ୍ରତିଟି ଖବର ସବୁଠୁ ଆଗେ ଓଡ଼ିଆରେ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।